ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଖବର। ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀ ରରୁଆଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ଏକ ମିଶ୍ରଣ ପର୍ବ। ମିଶ୍ରଣ ପର୍ବରେ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଏବଂ ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ ଏବଂ ରରୁଆ ମଣ୍ଡଳର ଶତାଧିକ କର୍ମୀ, ପୁରୁଷ ମହିଳା କର୍ମୀ ଯୋଗ ଦେଇଥିଲେ। ଦଳକୁ କିପରି ସୁଦୃଢ଼ ଏବଂ ମଜବୁତ କରାଯିବ, ସେ ନେଇ ସଭାରେ ଗୁରୁମନ୍ତ୍ର ଦେଇଥିଲେ। ତାଛଡ଼ା ବିଜେଡି ଏବଂ କଂଗ୍ରେସର ଶତାଧିକ କର୍ମୀ ଯୋଗ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟ ଦଳର ଶତାଧିକ କର୍ମୀ ବିଜେପିରେ ଯୋଗଦେବା ବିଜେପି ପାଇଁ ଶୁଭଙ୍କର ବୋଲି କହିଛନ୍ତି ସାଂସଦ ଏବଂ ବିଧାୟକ।
ଆଜି ଯୋଉ ଏଠି ଆପଣଙ୍କର ମିଶ୍ରଣ ପର୍ବ ଚାଲିଛି।
ଦେଖନ୍ତୁ, ସାରା ଭାରତବର୍ଷରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ କାମକାଜ, ତାଙ୍କର ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ଯେଉଁପରି ଭାବରେ ସଫଳର ସହିତ ଆଜି ଭାରତବର୍ଷ ଆଗକୁ ଯାଉଛି, ବିଭିନ୍ନ ରାଜ୍ୟର ରାଜନୈତିକ ଦଳରେ କାମ କରୁଥିବା ବିଭିନ୍ନ ସମାଜସେବୀ ୟାକୁ ପୁରା ନିକଟରୁ ଦେଖୁଛନ୍ତି ଏବଂ ଆକର୍ଷିତ ହେଇକରି ଏ ପାର୍ଟିରେ ଜଏନ୍ କରିବା ପାଇଁ କିଛି ଦିନ ତଳେ ୱେଷ୍ଟବେଙ୍ଗଲ କୁହନ୍ତୁ, ବିଭିନ୍ନ ରାଜ୍ୟରେ କୁହନ୍ତୁ, ଆଜି ଠିକ୍ ସେଇଭଳିଆ ଯଶୀପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମାଜସେବୀ ହୁଅନ୍ତୁ, ବିଭିନ୍ନ ରାଜନୈତିକ ପରିବାରରେ କାମ କରୁଥିବା ବା ରାଜନୈତିକ ଦଳରେ କାମ କରୁଥିବା ଯେଉଁ କାର୍ଯ୍ୟକର୍ତ୍ତା ବା ନେତୃବୃନ୍ଦ ଆସିକରି ଜଏନ୍ କରୁଛନ୍ତି ଏବଂ କରୁଛନ୍ତି ବା କରିବେ ମଧ୍ୟ। ତେଣୁ ଏଇଟା ଆମ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଶୁଭଙ୍କର ଏବଂ ଆଗାମୀ ଦିନରେ ସୂଚାଇ ଦେଉଛି ଯେ 2022 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ଆପଣଙ୍କର ବାଦାମ ପାହାଡ଼ରୁ ଆପଣଙ୍କ କେନ୍ଦୁଝର ରେଳ ଲାଇନ ସଂଯୋଗ।
ଶୁଣନ୍ତୁ, ସେ ବାବଦରେ ମୁଁ ଆଜି ନୁହେଁ, ନିର୍ବାଚିତ ହେଲା ପରଠାରୁ କହିକିରି ଆସୁଛି। ମୟୂରଭଞ୍ଜ ଜିଲ୍ଲାରେ ତିନୋଟି ରେଳ ଲାଇନ୍ ହେବା ପାଇଁ ପୁରା ରେଡ଼ି ହେଇକରି ଅଛି। ବର୍ତ୍ତମାନ ଏଷ୍ଟିମେଟ୍ ପୁରା ଚାଲିଛି। ବୁଢ଼ାମରା ଚାକୁଲିଆ ବୋଧେ ମୋତେ ଲାଗୁଛି 2021ରେ ତାର କାମ ଆରମ୍ଭ ହେବ। ବାଙ୍ଗରିପୋଷି ଏବଂ ଯେଉଁ ଗୋରୁ ମଇଶାଣୀ ଅଛି, ସେଇଟା ମଧ୍ୟ ସର୍ଭେ ସରିଯାଇଛି। ରେଲୱେ ବୋର୍ଡ଼ର ଆପ୍ରୁଭାଲ୍ ହେଲେ ସେଇଟା କାମ ଆରମ୍ଭ ହେବ। ବାକି ବାଦାମପାହାଡ଼ କେଉଁଝର ଖୁବ୍ ନିକଟରେ ମୁଁ ଯାଇଥିଲି, ରେଲୱେ ବୋର୍ଡ଼ର କଥା ହେଇକି ଆସିଛି। ସେମାନେ ମଧ୍ୟ ଦରକାର ପଡ଼ିଲେ 2021 ମସିହାରେ ସେଇଟା ଆରମ୍ଭ କରିବ। ଖାଲି ଟିକେ କନଫ୍ୟୁଜ୍ ଥିଲା, ସେଇଟା କେଉଁଝରରେ କନେକ୍ଟ ହେବ କି ଦେଉଝରରେ ହେବ, ସେଇଟା ଯେହେତୁ କ୍ଲାରିଫାଇ ହେଇପାରି ନାହିଁ। ସେଇଟା ମୁଁ କିନ୍ତୁ ସ୍ପଷ୍ଟ ଭାବରେ କହିଛି, ସେଇଟା କେଉଁଝରରେ ହିଁ ହେବ। ଯଦି ସରକାରଙ୍କ ପାଖରେ ପଇସା ନାହିଁ, ଆମର ଯେଉଁ ଡିଏମ୍ଏଫ୍ ଫଣ୍ଡରେ ପଇସା ଅଛି, ସେ ପଇସାରୁ ଖର୍ଚ୍ଚ କରିକି ଆମେ ରେଳ ଲାଇନ୍ କରିବା। ତେଣୁ ମୋତେ ଲାଗୁଛି 2021ରେ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ଜୟ ଶ୍ରୀରାମ।
କରଞ୍ଜିଆରୁ ଅସିତ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ।